ଆପଣ ତାହେଲେ ସେଇ ଜଘନ୍ୟ ବ୍ୟକ୍ତି ଯାହାଙ୍କ ନାଁରେ ସେ ମାଉସୀ ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି।
Hi, hi. Hello, good evening. Good evening, all of you.
Good evening. ମୁଁ ତ ମାଉସୀ ବୋଲି କହିଦେଲି ଇଏ।
Excuse me, ଆପଣଙ୍କୁ ମୋ ମାଉସୀ ଭଳି ଲାଗୁଛି କି?
ନାଇଁ, ସରି ମ୍ୟାଡ଼ାମ, ଟିକେ ହାତଟା ସାନିଟାଇଜ। ଆଜ୍ଞା, ଆଉ ଟିକେ ପାଖ। ମୋ ନାଁ Arvind madam.
Oh, nice name.
Thank you.
Can I sit?
ହଁ, sure.
Thank you.
ଆପଣ ଟିକେ ଦୂରେଇକି ବସନ୍ତୁ। ହଁ ମ୍ୟାଡ଼ାମ, ଆପଣଙ୍କର ନାଁଟି ଟିକେ?
ମୁଁ ଜାନୁଆରୀ।
ନାଇଁ ମ୍ୟାଡ଼ାମ, ମୁଁ ମନ୍ଥ କଥା ପଚାରୁନି, ଆପଣଙ୍କ ନାଁଟା ପଚାରୁଛି।
ଆକ୍ଚୁଆଲି ମୋ ନାଁ ଜାନୁଆରୀ ପ୍ରଧାନ ଓଫ ଜାନୁ।
ଜାନୁ, so sweet.
Thank you.
Anyways madam, ଆପଣଙ୍କର କ'ଣ କମ୍ପ୍ଲେନ୍ ଥିଲା ଏକାଦଶୀ ବାବୁଙ୍କୁ ନେଇ?
Actually, you can't believe, ଆଜିକାଲି ଏଠି ମାନେ ସିକ୍ୟୋର ରହିବା ଏତେ ବଡ଼ ଟେନସନ୍। ଆଉ ଏ ଅଟୋ ଭାଇମାନଙ୍କ କଥା ମୁଁ କ'ଣ କହିବି? ଆକ୍ଚୁଆଲି ସବୁ ଅଟୋ ଭାଇମାନଙ୍କ କଥା ମୁଁ କହୁନି, ସ୍ପେଶାଲି ଏଇ ଅଟୋ ଭାଇଙ୍କ କଥା କହୁଛି। Actually I am so dissatisfied.
Madam, ଆପଣ, ଆରେ ଆପଣ ଏମିତି କଥା କହୁଛନ୍ତି? ଇଏ ହେଉଛି ସେଇ ମ୍ୟାଡ଼ାମ ଯିଏକି ସବୁଦିନ ମୋ ସହିତ ଯାଆନ୍ତି, ମୋ ସହିତ ସବୁଦିନ ବଜାରକୁ ଯାଆନ୍ତି, ସବୁଦିନ ମାର୍କେଟ ଯିବେ। ହେଲେ ଏମିତି ଆଜି ମୁଁ କି ଦୋଷ କରିଦେଲି? ଗୋଟେ ବ୍ରହ୍ମଚଣ୍ଡାଳ ଦୋଷ ମୋତେ କରିଦେଲ, ଗୋଟେ କାଠ ଗଡ଼ରେ ଠିଆ କରିଦେଲ ମୋତେ ମ୍ୟାଡ଼ାମ।
ତମେ ଯୋଉ ମତେ ଡେଲି ଡେଲି ହଇରାଣ କରୁଛ, କାଇଁ ସେଇଟା ତ କହୁନ। ନନସେନ୍ସ।
ମାନେ ମ୍ୟାଡ଼ାମ, ଆପଣଙ୍କ ଭଳି ଜଣେ ସ୍ମାର୍ଟ ଲେଡିକୁ କିଏ ହଇରାଣ କରିପାରୁଥିବ, I can't believe.
Actually ଦେଖନ୍ତୁ, ମୁଁ ଭୁବନେଶ୍ୱରରେ ରହେ, ମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ ଗୋଟେ ଜବ୍ କରୁଛି। ଆକ୍ଚୁଆଲି ମୋର ପର୍ସନାଲ ସ୍କୁଟି ନାହିଁ ତ ୟାଙ୍କ ଅଟୋରେ ମୁଁ ଡେଲି ଯିବା ଆସିବା କରେ।
ମ୍ୟାଡ଼ାମ, ଆପଣ ଆଜି ଯାଏଁ ଗୋଟେ ସ୍କୁଟି କିଣିନାହାନ୍ତି?
ଆକ୍ଚୁଆଲି ନାଇଁ, ମୁଁ ଏଇ ଯାଏ ଆଣିନି। ଡ୍ୟାଡ୍ କହିଛନ୍ତି ନେକ୍ସଟ ଇୟର ଧାନ ବିକିକି ପଇସା ଦେଲେ ମୁଁ ଗୋଟେ ସ୍କୁଟି ନେଇ ଆସିବି। ଆଉ ସେଇଥିପାଇଁ ତାଙ୍କ ଅଟୋରେ ମୁଁ ଯିବା ଆସିବା କରୁଛି।
ମ୍ୟାଡ଼ାମ, ମୁଁ କିଛି ବୁଝିପାରୁନି, ମାର୍କେଟରେ ଏତେ ଅଟୋ ଅଛି, ଆପଣ ତାଙ୍କରି ଅଟୋ ସବୁଦିନ କଣ ପାଇଁ ଯାଉଛନ୍ତି?
ଆକ୍ଚୁଆଲି ଅନ୍ୟ ସବୁ ଅଟୋ ଅଛି ଯେ, ହେଲେ ଇଏ ପୁରା ଜବରଦସ୍ତି ନେଇକି ତାଙ୍କ ଅଟୋରେ ବସେଇ ଦେବେ। ତାଙ୍କ ଅଟୋରେ ଡେଲି ଡେଲି ଟଣା ଅଟୋରେ ହେଇକି ବସିବା ଅପେକ୍ଷା ମୁଁ ଭାବିଲି ନିଜେ ନିଜେ ମନକୁ ମନ ଯାଇ ବସିଯିବା ଭଲ। ଆଉ ବସି ସାରିଲା ପରେ ଇଏ ଯାହା କରିବେ, ମୁଁ କ'ଣ କହିବି ଆଜ୍ଞା।
ତାମାନେ ଇଏ କ'ଣ ଆପଣଙ୍କ ସହିତ କିଛି?
ଶୁଣନ୍ତୁ, ଆପଣଙ୍କ ଟିମ୍ ନା ଆଙ୍କୁ ଫଲୋ କରିଥିଲେ, ଆପଣ ନିଜେ ଦେଖି ନିଅନ୍ତୁ ଫୁଟେଜ, ଜାଣିପାରିବେ।
କ'ଣ ଫୁଟେଜ ଅଛି, ଟିକେ ଚଲେଇଲେ ଦେଖିବା।
ଆସ ଆସ, ବାଣୀବିହାର, ବାଣୀବିହାର, ରସୁଲଗଡ଼, ରସୁଲଗଡ଼, ଆସ ଆସ ଆସ। ମ୍ୟାଡ଼ାମ, କୁଆଡ଼େ ଯିବେ?
ଜୟଦେବ ବିହାର।
ହଁ, ବସନ୍ତୁ ବସନ୍ତୁ, ବୁଲିଯିବ।
କେତେବେଳେ ଛାଡ଼ିବ?
ସାଙ୍ଗେ ସାଙ୍ଗେ ଛାଡ଼ିବ, ବସନ୍ତୁ। ହଁ, ବାଣୀବିହାର, ବାଣୀବିହାର, ଜୟଦେବ ବିହାର, ରସୁଲଗଡ଼, ରସୁଲଗଡ଼। ଭାଇ ଆସ ଆସ ଆସ। ବାଣୀବିହାର, ବାଣୀବିହାର, ଜୟଦେବ ବିହାର, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଆସ ଆସ, ଆଚାର୍ଯ୍ୟ ବିହାର, ବାଣୀବିହାର, ରସୁଲଗଡ଼, ରସୁଲଗଡ଼।
ଭାଇ, କେତେବେଳେ ଛାଡ଼ିବେ?
ଆସ ଆସ ମ୍ୟାଡ଼ାମ, ଟିକେ ରୁହନ୍ତୁ। ବାଣୀବିହାର, ବାଣୀବିହାର, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଆସ ଆସ ଆସ, ଟିକେ ରୁହନ୍ତୁ। ବାଣୀବିହାର, ବାଣୀବିହାର, ଆସ ଆସ ଆସ। ଭାଇ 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 ଭାଇ, କୁଆଡ଼େ ଯିବ?
ଭାଇ, ରସୁଲଗଡ଼ ଯିବ।
ବସ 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 ବସ।
ମେଡିକାଲ।
ବସ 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 ବସ, ଟିକେ ଲାଗି ହେଇ ବସନ୍ତୁ, ଲାଗି ହେଇ ବସନ୍ତୁ। ଆସନ୍ତୁ ଆସନ୍ତୁ, ଜୟଦେବ ବିହାର, ଜୟଦେବ ବିହାର। ହଁ, ଆଉ ଟିକେ, ଆଉ ଟିକେ ଯାଇକି ଆସ, ଆଉ ଟିକେ ଆସ।
ଭାଇ, ଟିକେ ଜଲ୍ଦି ଛାଡ଼। ମିନିଟିଏ, ମିନିଟିଏରୁ 2 ମିନିଟ୍, 2 ମିନିଟ୍ 10 ମିନିଟ୍, ଟିକେ ଛାଡ଼। ମୁଁ ମେଡିକାଲରେ ପଡ଼ିଛି ଭାଇ।
ଭାଇ, ସେ ଜଣେ ଭାଇନା।
କେତେ ସମୟ ରହିବି ଆଉ?
ଆରେ ଭାଇନା, ସେ ରୋଡ ଆରପଟେ ଅଛନ୍ତି, ସେ ଆସୁଛନ୍ତି। ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ହବ କି?
ଭାଇ, ଛାଡ଼ିବେ କି ନାହିଁ କହିଲେ?
ରହିଥାଉ ଟିକେ ମ୍ୟାଡ଼ାମ, ଆପଣ ଦି ଜଣଙ୍କୁ ନେଇକି ମୁଁ ଯିବି ପୁଣି।
ଭାଇ, 10 ମିନିଟ୍ କହିଥିଲେ ଅଧଘଣ୍ଟା ହେଇଗଲା। ଟିକେ ଜଲ୍ଦି ଛାଡ଼ନ୍ତୁ ଭାଇ।
ଜୟଦେବ ବିହାର, ଜୟଦେବ ବିହାର, ବାଣୀବିହାର, ଆସ। ଆସ।
ଭାଇ ଭାଇ, ଟିକେ ଛାଡ଼ନ୍ତୁ।
ଆଉ ରୁହନ୍ତୁ ମ୍ୟାଡ଼ାମ, ଟିକେ ରୁହନ୍ତୁ। ବାଣୀବିହାର, ବାଣୀ, ଭାଇ, ହଁ, ବସ ବସ ବସ।
ଭାଇ, ମୁଁ ଓହ୍ଲେଇଲି।
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ଭାଇ, ଛାଡ଼ନ୍ତୁ, ଏବେ ଛାଡ଼ନ୍ତୁ।
ଟିକେ ଟିକେ, ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ହେ ଭଗବାନ! ହଁ, ଏକାଦଶୀ ବାବୁ, କ'ଣ ମୁଁ ଆପଣଙ୍କୁ ଆଉ କହିବି? ଆଚ୍ଛା ମ୍ୟାଡ଼ାମ, ଆପଣ ଯେମିତି ବର୍ଣ୍ଣନା କରି କହିଲେ, ମୁଁ ଭାବିଥିଲି ଆଉ ଗୋଟେ କ'ଣ।
ନା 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 ନା, ଆପଣ କୁହନ୍ତୁ, ଅଟୋଟା କୋଉଥିରେ ଚାଲିଛି? ପାଣି ଚାଲିଛି କି? କେତେ ହେଲାଣି ଦେଖିଲେ ଆଗେ?
କ'ଣ କେତେ ହେଲାଣି?
ପେଟ୍ରୋଲ ରେଟ୍ କେତେ ହେଲାଣି ଦେଖନ୍ତୁ।
ପେଟ୍ରୋଲ ରେଟ୍ 90-92 ଟଙ୍କା ଥିବ।
90-92 ଟଙ୍କା। ଆଚ୍ଛା, ସେଇ ପଇସାରେ ଆପଣ କହୁଛନ୍ତି ଗୋଟେ ଝିଅକୁ ମୁଁ ନେଇକି ଯିବି ନା ସମସ୍ତଙ୍କୁ ନେଇକି ଯିବି?
ମାନେ ସମସ୍ତଙ୍କୁ ମାନେ?
ଟୋଟାଲ ଉପରେ ମୋ ଅଟୋରେ ଥରକରେ 6 ଜଣ ପାସେଞ୍ଜରକୁ ନେଇକି ଯିବି, ତାପରେ ଯାଇକି ମୋ ଅଟୋର ଭଡ଼ା ଉଠିବ।
ଦେଖନ୍ତୁ, ଯଦି ସେ 6 ଜଣ ବସେଇକି ନେଉଛନ୍ତି, ତାହେଲେ ଆମେ ଯୋଉ ସୁନ୍ଦରୀ ଝିଅମାନେ ଯାଇଥିବୁ ମେକଅପ୍ ହେଇକି, ସେ ମେକଅପ୍ ସବୁ ରହିବ? ଟିକେ
ନିଶ୍ଚିନ୍ତ ଭାବେ।
ଦର୍ଶକ ବନ୍ଧୁ, ଆପଣ ବି ଜାଣିପାରୁଥିବେ, ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ସୁନ୍ଦରୀ ଦର୍ଶକ ମଧ୍ୟ ଥିବେ। ଆପଣମାନେ ନିଶ୍ଚିତ ଭାବରେ ଅଙ୍ଗେ ନିଭେଇଥିବେ ଯେ 6 ଜଣ ଅଟୋରେ ବସି ଗଲେ ମାନେ ଆପଣଙ୍କର ମେକଅପ୍ର ଅବସ୍ଥା କ'ଣ ହେଉଥିବ।
ସେ କଷ୍ଟଟା ନା କେବଳ ସେ ସୁନ୍ଦରୀ ଝିଅମାନେ ହିଁ ଜାଣିଛନ୍ତି, ମୋ ପରିକା।
ଦର୍ଶକ ବନ୍ଧୁ, ମ୍ୟାଡ଼ାମଙ୍କ ଦୁଃଖ ମୁଁ ଆଉ ସହିପାରୁନି। ତାପରେ ଏକାଦଶୀ ବାବୁ, ଆପଣ ଟିକେ କଥା ଧ୍ୟାନ ଦିଅନ୍ତୁ। 3 4 ଜାଗାରେ ଆପଣ 6 ବସଉଛନ୍ତି। ମୋର ନୁହେଁ, ଦର୍ଶକମାନଙ୍କର ମଧ୍ୟ ମନରେ ଏଇ କ୍ୟୁରିସିଟି ଥିବ ଯେ ଆପଣଙ୍କ ଅଟୋର କାପାସିଟି 3ରୁ 4, ଆପଣ ଯେଉଁ 6 ଜଣ ଲୋକ ବସାନ୍ତି, ଆପଣ ନିଜେ ବସନ୍ତି କୋଉଠି?
ଆଉ ମୁଁ କ'ଣ ବସେ?
ଆଉ?
ନା ନା, ମୁଁ କ'ଣ ବସେ ଅଟୋରେ?
ଆଉ?
ଦେଖନ୍ତୁ, ମୁଁ କହିଦେଉଛି। ଅଟୋଟାକୁ ମୁଁ ଚଲେଇଲି, ପାସେଞ୍ଜର ଫୁଲ୍ ହେଇଗଲେ, ପଛପଟେ 4 5 ଜଣ ରହିଗଲେ। ତ ମୁଁ ଆସ୍ତେ ଆସ୍ତେ ଗଲି। କିଛି ବାଟ ଗଲା ପରେ ଦେଖିବି ଦି ତିନିଟା ଝିଅ ଅଛନ୍ତି। ଆଉ ମନ ଟିକେ ଉତ୍କଟ ହବ, ସେ ଝିଅ ପିଲାଙ୍କୁ ଡାକି ଆଣି ଭିତରକୁ, ପଛରେ ଯୋଉ ପୁଅ ପିଲା ବସିଥିବେ ତାଙ୍କୁ ବସିଥିବେ ଆଗକୁ। ବସି ବସି ମୁଁ ଏମିତି ହେଇଛି, ଏମିତି ଚଲେଇଲି କେତେ ବାଟ। ଧର ଏଇଠୁ ଚଲେଇଲି ବାଣୀବିହାର ବରମୁଣ୍ଡା ପର୍ଯ୍ୟନ୍ତ ଚଲେଇଲି। ବରମୁଣ୍ଡାରେ ଧର ଆଗକୁ ଯିବାର ଅଛି, ଆଉ ଦିଟା ଲୋକ ଦେଖାଗଲେ, ତାଙ୍କୁ ବସେଇଦେଲି ପଛପଟେ। କି ମହିଳା ଦେଖାଇଲେ, ତାଙ୍କୁ ବସେଇଲି ପଛପଟେ, ଦିଟା ପୁଅ ନେଇ ଆସିଲି ଏପଟକୁ, ପୁଣି ସାଇଡ୍ ହେଇଗଲି। ମାନେ ମୋ ଦିଟା ଗୋଡ଼ ପୁରା ବାହାରେ ରହିବ, ମୁଁ ଖାଲି ହ୍ୟାଣ୍ଡେଲ ଧରିକି ଏମିତି ଏମିତି ଯାଉଛି।
ମୁଁ ବୁଝିପାରୁନି, ଆପଣ ଏଇଭଳିଆ ଯେଉଁ ପୋଜ୍ ଦେଖେଇଲେ, ଆପଣ ମାନେ କେମିତି ଚଲେଇ ପାରୁଛନ୍ତି କେମିତି ଗାଡ଼ି?
ଆପଣ ବିଲିଭ୍ କରିବେନି ଆଜ୍ଞା, ଏମାନେ ରାସ୍ତାରେ ଗଲାବେଳେ ଯିଏ ବି ପ୍ୟାସେଞ୍ଜର ହାତ ଦେଖେଇବେ ନା, ଏମାନେ ତାକୁ ଆଣିକି ଅଟୋରେ ବସେଇଦେବେ। ଏ କାହାକୁ ମନା କରିପାରନ୍ତିନି, ୟାଙ୍କ ହୃଦୟଟା ନା ବହୁତ ବଡ଼।
ଏକାଦଶୀ ବାବୁ, ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହେଉଛି ଯାହା ଆପଣ କହିଲେ ଯେ ଆପଣ ଗାଡ଼ି ଚଲାନ୍ତି, ମାନେ I mean auto ଚଲାନ୍ତି ନା ପାସେଞ୍ଜରକୁ ଛାଡ଼ି ଦିଅନ୍ତି ଚଲେଇବା ପାଇଁ?
ଆଉ କ'ଣ କରିବି କହିଲେ? ନା ନା, ଆପଣ କୁହନ୍ତୁ କ'ଣ କରିବି? ତେଲ ରେଟ୍ ଯାହା ହେଲେଣି, ପୁଣି ଆଜିକାଲି ମାର୍କେଟରେ ସିଟି ବସ୍ ଗୁଡ଼ା ବୁଲୁଛି, ମାନେ ଗୋଟେ ବି ଭଡ଼ା ମିଳୁନି। ମାନେ ଆପଣ ବିଶ୍ୱାସ କରିବେନି, ମୋ ଗାଡ଼ିର EMI ଅଛି, ତାକୁ ଭରିବି କେମିତି? ସେଇଥିପାଇଁ ମୁଁ ଯୋଉଠି ନାହିଁ କଷ୍ଟମର ଦେଖେ, ସେଇଠି ଭିଡ଼ି ଆଣି ମୁଁ ଅଟୋରେ ପୁରାଏ। ପାଖାପାଖି 5 6 କଷ୍ଟମର ହେଲା ପରେ ମୁଁ ଅଟୋ ନେଇଯାଏ।
ବାহ, ବଢ଼ିଆ କଥା।
ଆପଣଙ୍କ ସ୍ୱାର୍ଥ ପାଇଁ ଆପଣ ଯାତ୍ରୀମାନଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦିଅନ୍ତି, ବଢ଼ିଆ।
ଆଜ୍ଞା, ସେମିତି କିଛି ଉଦ୍ଦେଶ୍ୟ ନଥାଏ ମ। ଆଉ ପାସେଞ୍ଜରରେ ଆମେ କେତେ ପଇସା ଲାଭ ଉଠାଇବୁ? ହଁ, ଭଲ ରିଜର୍ଭେସନ୍ ଦୁଇଟା ମିଳିଗଲେ ଦୁଇ ପଇସା ଭଲ ଆମେ ରୋଜଗାର କରୁ।
ରିଜର୍ଭେସନ୍, ଆକ୍ଚୁଆଲି ରିଜର୍ଭେସନ୍ ମୋର ଗୋଟେ କଥା ମନେ ପଡ଼ିଲା। ରିଜର୍ଭେସନ୍ ଆମର 2 ପଇସା ନୁହେଁ ଆଜ୍ଞା, ମାନେ ମାଲାମାଲ ହେଇଯାନ୍ତି, ଜାଣିଛନ୍ତି?
କେମିତି?
ଆକ୍ଚୁଆଲି ମୋ ବାପା ଥରେ ମୋତେ ଦେଖା କରିବା ପାଇଁ ଆସିଥିଲେ। ବସ୍ ଷ୍ଟାଣ୍ଡରୁ ମୁଁ 3-4 କିଲୋମିଟର ଦୂରରେ ରହୁଛି। ଆଉ ବାପା ବସ୍ରୁ ଓହ୍ଲେଇକି ମୋତେ ଫୋନ୍ କଲେ, କହିଲେ ମାରେ ଆଉ କେମିତି ଯିବି, କ'ଣ କରିବି? ମୁଁ କହିଲି ବାପା ଗୋଟେ ଅଟୋ ରିଜର୍ଭ କରିକି ପଳେଇ ଆସ। ତ ଇଏ ଲୋକ ହାବୁଡ଼ରେ ବାପା ପଡ଼ିଗଲେ। ବାପାଙ୍କ ଅବସ୍ଥା କ'ଣ କରିଛନ୍ତି ଆପଣ ନିଜେ ଦେଖି ନିଅନ୍ତୁ।
କ'ଣ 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 କରିଛନ୍ତି ଅବସ୍ଥା ଦେଖିଆ।
ବାଣୀବିହାର, ବାଣୀବିହାର, ବାଣୀବିହାର। କ'ଣ ଆଜି ବେପାର ହବନି ନାହିଁ? ମଉସା, କୁଆଡ଼େ ଯିବ?
ଏ ବାପା, ମୋ ଝିଅ ପାଖକୁ ଟିକେ ଯିବି।
ଝିଅ ପାଖ, ବସ ବସ ବସ।
ଏ ବାପା ଶୁଣୁ ଧନ, ମୋ ଝିଅ କୋଉଠି ରହୁଛି ବାପା ମୁଁ ଜାଣିନି। ଇଏ ମେସିନ୍ଟା ବାପା ମୋତେ ଚିପି ଆସୁନି।
ହଁ, ଦିଅନ୍ତୁ ଦିଅନ୍ତୁ। କ'ଣ
ମୋ ଝିଅ ନାଁ ଜାନୁ, ଜାନୁ ବା।
ଆଚ୍ଛା, ଜାନୁ ତ? ଆଉ ରହିତ, ଏଇନା ଲଗେଇ ଦେଉଛି। ହ୍ୟାଲୋ ଜାନୁ ଆଜ୍ଞା, ମୁଁ ଅଟୋ ଡ୍ରାଇଭର କହୁଥିଲି। ସେ ଆପଣଙ୍କ ବାପା ଆସିଛନ୍ତି ତ, ସେ ଆପଣଙ୍କ ଆଡ୍ରେସ୍ ପାଉନାହାନ୍ତି। ଆଚ୍ଛା ଆଚ୍ଛା, ଓକେ, ଆଚ୍ଛା ଆଚ୍ଛା, ମୁଁ ପହଞ୍ଚିବି ପହଞ୍ଚିବି।
କହିଲା?
ହଁ ହଁ।
ହଁ ବାପା, ଏ ଧନ।
ହଁ, ବସ ବସ ବସ।
ବାପା, ରିଜର୍ଭରେ ଯିବି।
ଆଜ୍ଞା, ପୁରା ରିଜର୍ଭ, ଆରାମରେ ଯିବେ।
ଆଉ କେହି ଲୋକ ବସିବେନି?
ଆଉ କେହି ବସିବେନି।
ହଁ ବାପା, ଚାଲ।
ବସ।
ରହ ବାପା, ରହ। ଏ ବାପା, ଆଉ କେତେ ବାଟ?
ହଁ ମଉସା, ଆପଣ ଆରାମରେ ବସନ୍ତୁ, ବ୍ୟସ୍ତ କାହିଁ ହେଉଛନ୍ତି? ଏ ହେଇଗଲେଣି ବା।
କ'ଣ ବାପା, ଏତେ ଗୁଡ଼ା ବାଟ ତ ସମୟ ଲାଗିବା କଥା ନୁହେଁ।
ଆପଣ ବସନ୍ତୁ, ଆରାମ ଛାଡ଼ି ଦେଇ ଯାଉଛି, ଆପଣ ବସନ୍ତୁ। ତମେ କେବେ ଆସିଥିଲ ମଉସା?
ଏ ବାପା, ମୁଁ 2 ବର୍ଷ ଖଣ୍ଡେ ହେଲାଣି।
ଆଉ ମଉସା, ଯେ ଆଗ ଭଳିଆ କ'ଣ ସେ ଭୁବନେଶ୍ୱର ଅଛି? କେତେ ଗାଡ଼ି ଘୋଡ଼ା, ରାସ୍ତା କାମ ହେଉଛି।
ମୋ ଝିଅ କହୁଥିଲା ତ ଅଳ୍ପ ବାଟ, କ'ଣ ଏତେ ଗୁଡ଼ା ବାଟ ବୁଲେଇଲୁଣି, ଅଧଘଣ୍ଟା ଖଣ୍ଡେ ବୁଲେଇଲୁଣି।
ଏ ବର୍ଷ ପରିସ୍ଥିତି ଦେଖିଲେଣି, ଗାଡ଼ି ମଟର ରାସ୍ତା ଆଗରେ ବ୍ରିଜ୍ କାମ ହେଉଛି, ଆମେ ଏପଟେ ବୁଲିକି ଯିବାକୁ ପଡୁଛି। ଆପଣ ରୁହନ୍ତୁ, ବ୍ୟସ୍ତ କାହିଁ ହେଉଛନ୍ତି? ଆପଣ ଯିବେ।
ଆଉ କେତେ ବାଟ ବାପା?
ହେଇଗଲା ହେଇଗଲା। ଆପଣ ଖାଲି ମଉସା ହେଲେ ଅଯଥାରେ ବ୍ୟସ୍ତ ହେଉଛନ୍ତି। ଆପଣଙ୍କୁ ପହଞ୍ଚେଇଲେ ଗଲା ଆଉ।
ହଁ ହଁ ବାପା, ମନେ ପଡ଼ିଲା ତ ଏଇ ଜାଗା ଆଉ।
ମଉସା, ଓଲା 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 ହେଲା ହେଲା।
ହେଇଗଲାଣି ବାପା?
ହଁ, ହେଲା, ଓଲା।
ହେଲେ ବାପା, ହେ ଭଗବାନ, ଓହୋ ବାପା ଲୋ। ଏ ଧନ, କେତେ ପଇସା କ'ଣ କହିଲୁ ବାପା?
650 ଟଙ୍କା।
650?
ଆଉ?
ମୋ ଝିଅ କ'ଣ କହୁଥିଲା 70 ଟଙ୍କା ଖଣ୍ଡେ ପଡ଼ିବ ବୋଲି।
ହଁ, ତମ ଝିଅ କିଛି ଜାଣିନି।
କ'ଣ ବାପା, ତୁ 70 ଟଙ୍କା ଜାଗାରେ କ'ଣ 650 କହିଲୁ? ମୁଁ କିଛି ଠଉରି।
ଆଉ ତମକୁ ଯୋଉ ଟୋଟାଲ ଭୁବନେଶ୍ୱର ବୁଲେଇଲି।
ହେ ବାପା, ତୁ ଏତେ ସମୟ ବୁଲଉଥିଲୁ କ'ଣ ମାନେ ପଇସା ସକାଶେ?
ଜାଣିପାରୁନ ବୋଧେ। ଚୁପଚାପ ପଇସା ଦିଅନ୍ତୁ।
ଇଏ ଗାଡ଼ି କ'ଣ ପାଣି ହେଇ ଚାଲିଛି?
ଭଗବାନ, ତୁ ତାମାନେ ମତେ ପଇସା ସକାଶେ ଭୁବନେଶ୍ୱର ବୁଲେଇ ସାରିଲୁଣି।
ତମେ ଦେଲ ପଇସା, ମୁଁ ଯାଉଛି, ମୋର ସମୟ ଟାଇମ୍ ନାହିଁ।
ହଉ ବାପା, ଗାଁରୁ ତ ଆଇଛି ଆଉ। ହଉ ନେ, ନେ ବାପା ନେ। ହଉ ନେ, ହଁ ନେ ବାପା। ନାଇଁ, ମୁଁ ପଇସା ଠିକ୍ ଦେଇଯିବା, ଦେଖ ଗଣି ନଉନୁ। ହଁ, ମତେ ଭଲ ବୁଲେଇଲୁ ଆଉ।
ହେ ଭଗବାନ, ଏକାଦଶୀ ବାବୁ, ଆପଣ ବହୁତ ସାଂଘାତିକ ଲୋକ, ବୁଝିଲେ? ତା ଛଡ଼ା ଆପଣଙ୍କ ନାଁରେ କମ୍ପ୍ଲେନ୍ ରହିଛି ଯେ ଆପଣ କାଳେ ମଦ୍ୟପାନ କରିକି ପାସେଞ୍ଜର ମାନଙ୍କୁ ନେଇକି ଯାଆନ୍ତି।
ହଁ, କେତେବେଳେ କେମିତି କୋଉଠି କ'ଣ ମିଳିଲେ ଟିକେ।
ତାମାନେ ଆପଣ ଗଞ୍ଜେଇ ଟାଣିକି ଅଟୋ ଚଲାନ୍ତି?
ନା ନା, ସେ କଥା ନୁହଁ।
ଆଉ?
ଯଦି କୋଉଠି ଭଲ ରିଜର୍ଭେସନ ମିଳିଲା, ନହେଲେ କୋଉଠି, ମାନେ ମୋ କଥା କହୁଛି, କୋଉଠି ଝିଅ ଫିଅ ଉଠେଇଲି, ସେଇ ଟାଇମରେ କିଛି ଭଲ ରୋଜଗାର ହେଇଛି।
ହଁ ହଁ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ କହି ରଖିବି, ଆଙ୍କ କଥା ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଝିଅ ଫିଅ ଉଠେଇ ନେବା କଥା ସେ କହୁଛନ୍ତି। କୁହନ୍ତୁ।
ଝିଅ ଶୁଣନ୍ତୁ।
କୁହନ୍ତୁ।
ଟିକେ, ସେ କଥା ନୁହଁ, ଝିଅ ଉଠା କଥା ନୁହଁ। କଥା ହଉଛି ଗୋଟେ ପୁଅ ଝିଅ ପରସ୍ପର ଭଲ ପାଉଛନ୍ତି। ସେ ନିଜ ଇଚ୍ଛାରେ ବାହା ହେବା ପାଇଁ ସେ ଘରୁ ପଳାନ୍ତି। ତ ଯିବେ କେମିତି? ଟ୍ରେନରେ ଗଲେ, ବସ୍ରେ ଗଲେ, କାରରେ ଗଲେ ସନ୍ଦେହ ସୃଷ୍ଟି ହେବ। ତେଣୁ ସେ ଆମର ସାହାରା ନିଅନ୍ତି। ଆଉ ମୋତେ ସାଙ୍ଗେ ସାଙ୍ଗେ କହିଲେ, ମୁଁ ଆରାମସେ ତାଙ୍କୁ ନେଇ ଛାଡ଼ି ଦେଇକି ଆସିଲି। ତ ସେଇ ଟାଇମରେ ଦୁଇ ପଇସା ଭଲ ପଇସା ଇନକମ୍।
ଏଇ ସବୁ କାମରେ ଆପଣ ପୁରା ମାହିର।
ଏଇଥିରେ ଏଇମାନେ ଭାରି ମାହିର।
ଆଜ୍ଞା, ଏଇ ଯୋଉ କହିଲେନି ମାହିର କଥା, ଏଇ ଯୋଉ ସୁନ୍ଦରୀ ଝିଅମାନେ ନାହାନ୍ତି, ତାଙ୍କ ବିଷୟରେ ମୁଁ ଖାଲି କହିବି। ଆପଣ ଟିକେ କ୍ୟାମେରାଟା ଅଫ୍ କରିଦେବେ କି?
କ୍ୟାମେରା ଆପଣ କୁହନ୍ତୁ, କେହି ଦେଖୁନାହାନ୍ତି, କୁହନ୍ତୁ।
ନା ନା, ଆପଣ ଟିକେ ଅଫ୍ କରିଦିଅନ୍ତୁ, ମୁଁ କହୁଛି।
ହଉ ଠିକ ଅଛି, କ୍ୟାମେରା ଟିକେ ଅଫ୍ କରିଦେବ, ଅନ୍ ରଖିକି ଅଫ୍ କରିଦେବ, କୁହନ୍ତୁ।
ଏଇଭଳିଆ ଯୋଉ ସୁନ୍ଦର ଝିଅମାନେ ନାହାନ୍ତି, ସେମାନେ କ'ଣ କରୁଛନ୍ତି ଜାଣିଛ?
କ'ଣ କରୁଛନ୍ତି?
ସିଧା ଆସିବେ ମୋ ପାଖକୁ, ଭାଇ ଚାଲ ଟିକେ ଖଣ୍ଡଗିରି ଯିବା, ଚାଲ ଟିକେ ଧଉଳି ଯିବା, ଚାଲ ଟିକେ ଯିବା ଆମର ବୁଦ୍ଧ ପାର୍କ ଆଡ଼େ। ସେ ଗୋଟେ ଭଲ କନ୍ଦି ଜାଗା ଦେଖି କହିବେ ଏଇଠି ଅଟୋଟା ରଖିଦିଅ। ମୁଁ ଏଇଠି ରଖିଦେବି। ମୋତେ ସାଙ୍ଗେ ସାଙ୍ଗେ ପଠେଇଦେବେ 200 ଟଙ୍କା। କହିଲେ ଭାଇ 200 ଟଙ୍କା ନେଇକି ଯାଅ, ଯାଅ ଅଧଘଣ୍ଟା ଘଣ୍ଟା ପାଇଁ କୁଆଡ଼େ ବୁଲି ଆସ, ଆମେ ଟିକେ ଏଇଠି ହସ ଖୁସି ହଉଛୁ। ଭାଇ ବିଶ୍ୱାସ କରିବନି, ମୋତେ ପଇସା ଧରେଇଦେବେ, କହିବେ ଯାଅ। ମୁଁ ଅଧଘଣ୍ଟା ଘଣ୍ଟା କ'ଣ କରିବି? ସେଠୁ ମୁଁ ସାଙ୍ଗେ ସାଙ୍ଗେ ପଳେଇବି, ଗୋଟେ ଭଲ କାଉଣ୍ଟର କୋଉଠି ଦେଖିବି।
କାଉଣ୍ଟର ମାନେ ମଦ କାଉଣ୍ଟର?
ଆଜ୍ଞା, ନା ନା, ମୁଁ ମୋ କଥା କହୁଛି।
କୁହନ୍ତୁ।
ସବୁ ଅଟୋବାଲାଙ୍କ କଥା କହୁଛି।
କୁହନ୍ତୁ।
ମୋ କଥା କହୁଛି। ତାର ଯିବି, ଦେଖିବି କାଉଣ୍ଟରରୁ ଗୋଟେ ନିପ୍ଟ ଆଣିଲି, ଅଧଘଣ୍ଟା ଘଣ୍ଟା ଭିତରେ ତାକୁ ମାଇଲି, ମାରିକି ଆସିବି, ତାଙ୍କର ବି ହସ ଖୁସି ସରିଯାଇଥିବ, ତାଙ୍କୁ ନେଇକି ଆରାମସେ ତାଙ୍କ ଘରେ ଛାଡ଼ିବି।
ବଢ଼ିଆ।
ତ ଏଇଥିରୁ ବି କିଛି ଭଲ ପଇସା ମୋତେ ମିଳିଯାଏ।
ବଢ଼ିଆ ବଢ଼ିଆ ଆଜ୍ଞା, ଏଇସବୁ କାମ ଆପଣ ତାହେଲେ କରନ୍ତି?
ଆଜ୍ଞା।
ହଁ।
ହଉ, ତ କ୍ୟାମେରା ଅନ୍ କରିଦିଅ।
ହଁ, କ୍ୟାମେରା ଅନ୍ କରିଦିଅ।
ନା ନା, ଆଚ୍ଛା ଆପଣ କିଏ କହିଲା ମଦ ପିଇବା କଥା? ଆପଣ ବିଶ୍ୱାସ କରିବେନି, ଲକଡାଉନରେ ଆମେ ଲୋକଙ୍କୁ ହେଲ୍ପ କରିଛୁ, ରୋଗୀକି ଆମେ ସେବା କରିଛୁ। ମଝିରେ ତ ଅକ୍ସିଜେନ୍ ସରିଗଲା, କେବଳ ଆମେ ହିଁ ମେଡ଼ିକାଲ ଅକ୍ସିଜେନ୍ ଦେଇକି ଆସିଛୁ।
ଅଟୋରେ ନେଇ?
ଅଟୋରେ ନେଇକି। ଆଉ ଆପଣ କହୁଛନ୍ତି ମଦ ଗଞ୍ଜେଇ ଆମେ ଟାଣୁଛୁ।
ଠିକ୍ ଅଛି, ଆପଣ ବସନ୍ତୁ।
ଏକ୍ସକ୍ୟୁଜ ମି, ଆପଣ ବସନ୍ତୁ। ଆପଣ ଜାଣିଛନ୍ତି, ଏମାନେ ନା ଗାଡ଼ି ଚଲେଇଲା ବେଳେ ମିରରରେ ଆମକୁ ଆଖି ମାରନ୍ତି।
ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ମିରରଟା ମୁଁ ଦି ପଟେ ଲଗେଇଥାଏ, ପଛକୁ କିଏ ଆଇଲେ କ'ଣ ହେଲା କ'ଣ ଦେଖୁଛି।
ଆଚ୍ଛା।
କିନ୍ତୁ ବେଳେବେଳେ ତମେ ମିରର ପଛପଟେ ଯାହା ହୁଅ ସେଗୁଡ଼ା ମୁଁ ଦେଖି ହବନି ନା।
ଆଖିଟା ବୋଧେ ଆପେ ଆପେ ମାରି ହେଇଯାଏ।
ତାହେଲେ ଆପଣ ଏ କାମ ବି କରନ୍ତି, ଆଉ ବାକି କ'ଣ ରହିଲା? ହଁ, ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ କେତେବେଳେ ବି ଏଇ ଏକାଦଶୀ ବାବୁଙ୍କ ଭଳି ଲୋକ ମିଳିଯାଇ ପାରନ୍ତି, ଆଉ ସିଏ ଆପଣଙ୍କୁ ପୁରା ଚୂନ ଲଗେଇ ଛାଡ଼ିଦେବେ। ଯେମିତି ରିଜର୍ଭେସନ୍ କଥା ଆପଣ ଦେଖିଲେ, ଝିଅ ଉଠା କାର୍ଯ୍ୟକ୍ରମ ଦେଖିଲେ, ସବୁ ଆଙ୍କ ଦ୍ୱାରା ଆଜ୍ଞା ପସିବୁଲ୍। ମଦ୍ୟପାନ କରନ୍ତି, ଗଞ୍ଜେଇ ଟାଣନ୍ତି, ସବୁ କିଛି କରନ୍ତି। ତ ବନ୍ଧୁ, ଆମେ ସବୁ ଅଟୋ ଚାଳକଙ୍କୁ ଏକଥା ଜମାରୁ ବି କହୁନାହୁଁ। ଆମର କେବଳ ଟାର୍ଗେଟ୍ ସେଇମାନଙ୍କୁ ଯେଉଁମାନେ ଲୋକମାନଙ୍କୁ ଇଣ୍ଟେନ୍ସନାଲି ହଇରାଣ କରନ୍ତି, ମାନେ ଏଇ ଏକାଦଶୀ ବାବୁଙ୍କ ଭଳି ଲୋକ।
ହାଁ?
ତେବେ କ'ଣ କହିବାକୁ ଚାହୁଁଛନ୍ତି?
ତାମାନେ ମୁଁ ଖରାପ? ନା ନା, ମୁଁ ଖରାପ ଆପଣ କହୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆପଣ ଲକଡାଉନ ସମୟରେ ଅକ୍ସିଜେନ୍ ନେଇଥିଲେ ଭଲ କଥା, ରୋଗୀ ନେଇଥିଲେ ଭଲ କଥା, କିନ୍ତୁ ତା ସାଙ୍ଗରେ ଆପଣ ଯେଉଁ ସାଇଡ୍ କାମଟା ଯେଉଁ କରିଦେଉନାହାନ୍ତି କି, ସେଟା ଅତ୍ୟଧିକ ଖରାପ ଏବଂ ଘୃଣ୍ୟ କାମ, ତାଠୁ ଦୂରେଇ ରୁହନ୍ତୁ।
ବହୁତ ଭଲ ନା, ବହୁତ ଭଲ।